3 ପିସ୍। ତ ରୋହି ମାଛ ଗଦା ହେଇଛି। ମୁଁ ସବୁବେଳେ ଏଠୁ ମାଛ ନିଏ। ଟିକେ କାଟିଦେବା ଛୁଟି ଆଜି, କାରଣ ଆଜି ରବିବାର, କାଲି ସୋମବାର, ଆଉ କାଟି ହେବନି। ତ ହାଇ, ହ୍ୟାଲୋ, ନମସ୍କାର। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome. ତ ଆଜି ହେଉଛି ରବିବାର। ତ ମୁଁ ଏବେ ସକାଳୁ ଉଠିଗଲେଣି, ସକାଳ 6:50ରୁ ଉଠିଗଲେଣି। ଆଉ ଏବେ ଯାଉଛି ଘର ପାଇଁ। ଆଜି ଯେହେତୁ ରବିବାର, ଟିକେ ଯିବା ନନଭେଜ୍ ଆଇଟମ୍ କ'ଣ ଆଣିବା, କାରଣ ବହୁତ ଦିନ ହେଲାଣି ନନଭେଜ୍ ଖାଇପାରୁନି ମୁଁ। ତ ଏବେ ଦେଖନ୍ତୁ, ମୁଁ ଯାଉଛି ଆମର ବଜାର ମାର୍କେଟକୁ, ମାଛ ମାର୍କେଟ, ଆମ ନନଭେଜ୍ ମାର୍କେଟକୁ ପୁରା ଦେଖିବେ ଆପଣ। ଆମ ନନଭେଜ୍ ମାର୍କେଟ ତ ଅଲରେଡ଼ି ଦେଖିଥିବେ ଭିଡ଼ିଓରେ। ତ ଏବେ ଚାଲ ମାଛ ଆଣିବା। ଦେଖନ୍ତୁ, ତ ଆସିକି ପହଞ୍ଚିଗଲି ଆମ ମାଛ ମାର୍କେଟ। ସେଠି ଦେଖନ୍ତୁ ଗୋଟେ ଦୋକାନ, ଆଉ ଏଠି ଗୋଟେ ଦୋକାନ। ତ ରୋହି ମାଛ ଗଦା ହେଇଛି। ମୁଁ ସବୁବେଳେ ଏଠୁ ମାଛ ନିଏ। ଆଉ ମାର୍କେଟ ବି ଧୀରେ ଧୀରେ ଖୋଲିଲାଣି। ପରିବା ମାର୍କେଟ ତ ସବୁବେଳେ ଖୋଲିଯାଏ। ଆଉ ସେଠି ତ ସବୁ ବିଭିନ୍ନ ପ୍ରକାର ଭେରାଇଟି ମାଛ ଅଛି। ଆଉ ଆମର ଫେମସ୍ ଚାହା ଦୋକାନ ବାରଙ୍ଗର, ମାନେ ଅଧିକା ଆମାଉଣ୍ଟର ଚାହା ବିକ୍ରି ହୁଏ ହେଲା ସେଇ ଦୋକାନ। ତ ଫାଇନାଲି ଏବେ ମାଛ ଆସିଗଲା। ଆଉ ଆମ ବାରଙ୍ଗର ଏପଟେ ରେଟ୍ ଅଛି 180 ଟଙ୍କା ପର କେଜି। ଆଉ ଆପଣଙ୍କ ସେପଟେ କେତେ କ'ଣ ଅଛି ପ୍ରାଇସ୍, ଟିକେ କମେଣ୍ଟ କରିବେ। ଚାଲନ୍ତୁ ଯିବା। ଏଇଟା ଆମର ହେଉଛି ମେଡ଼ିକାଲ ଛକ। ମୋ ବସ୍ ଆସିଗଲା ଜମ। ରାତିଠୁ ପୁରା ବର୍ଷା ହେଉଛି ଅଲଗା ପାର, ଇଚ୍ଛା ହେଉନି କୁଆଡ଼େ ଯିବା ପାଇଁ, ଜୋର ନାଦୁଛି। କାଲି ରାତିରେ ବି ଏମିତିଆ ବର୍ଷା ହେଉଥିଲା ପୁରା, ନା ନାଦିଲା ପୁରା, ଇଚ୍ଛା ହେଉନି ଯିବାକୁ। ତ ଭାଇ, ଖରା ହଉ ବର୍ଷା ହଉ, ଅଫିସ୍ ତ ଯିବାକୁ ପଡ଼ିବ। ଦେଖନ୍ତୁ କେତେ ବର୍ଷା ବି ହେଉଛି। ମୁଁ ଆଉ ରେନକୋଟ୍ ବି ପିନ୍ଧିନି, ଟିକେ ଟିକେ ହେଉଛି। ତ ମୁଁ ଭାବିଲି ସେମିତି ପଳେଇବି, କିଛି ନାହିଁ। ତ ଚାଲ, କର୍ମ ତ ଭାଇ କରିବାକୁ ପଡ଼ିବ। ଘର ପାଖରେ କାମ କରୁଛ ମାନେ ଡିପେଣ୍ଡେଣ୍ଟ ନ ହେଇକି ଡିପେଣ୍ଡେଣ୍ଟ ଇଏ ହେଇଗଲେ। ଚାଲ, let's go. Finally
ଦେଲି 12,000।
ଆସିକି ପହଞ୍ଚିଗଲି ଅଫିସରେ ଓଦା ହେଇକି। ମଝିରେ ଏତେ ଜୋର ବର୍ଷା ହେଲା ଯେ ରେନକୋଟ୍ ପିନ୍ଧିବାକୁ ପଡ଼ିଲା। ଆଉ କାଲିର ସାଜସଜା ଅଳ୍ପ ଦେଖେଇଥିଲି, ଆଜି ପୁରା ଦେଖନ୍ତୁ ଲୁକ୍ଟା, ବେଲୁନ ଭର୍ତ୍ତି ପୁରା, ଗୋ ଗ୍ରୀନ୍ ଉପରେ ବି ଏମିତି ସଜାଇଛି। ଆଉ ଚାଲ ତଳକୁ ଯିବା। ତ ଅଫିସ୍ ଆସିଗଲି, ଆସିଥିଲି ତ ପୁରା ଓଦା ଓଦା ପୁରା ଟିକେ ଟିକେ, ମାନେ ଭିତର ପ୍ୟାଣ୍ଟ ପୁରା ଓଦା ହେଇଯାଇଥିଲା। ମୁଁ ଖାଲି ରେନକୋଟ୍ ପିନ୍ଧିଥିଲି, କିନ୍ତୁ ଉପରଟା ଖାଲି ପିନ୍ଧିଥିଲି, ତଳଟା ପିନ୍ଧିନଥିଲି, ପ୍ୟାଣ୍ଟ ଓଦା ହେଇଯାଇଥିଲା। ତ ଆସିକି ଟିକେ କାମ ଟିକେ ରହିଲା, କାମ ଚାଲିଛି ଏବେ ବି। ଗାଡ଼ି ବି ଏତେ ବି ଆସିନି ଆଜି। ଏ ତ ସଣ୍ଡେ ମାନେ ଜାଣିଥିବେ, ଆଉ ଟିକେ ଫାଙ୍କା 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 ଫାଙ୍କାରେ କାମ କରିବା କଥା। ଆଉ ଚାଲ ଯିବା ଆଗକୁ, ଦେଖନ୍ତୁ କ'ଣ ହେଉଛି। ଏଠି ସବୁ କାମ ଚାଲିଛି ଏବେ ମୋର, ଆହୁରି କାମ ବି ପେଣ୍ଡିଂ ଅଛି, କାମ ହେବ ଆଉ ଧୀରେ ଧୀରେ। ଆଜି ବେଶୀ ବି ଅଫିସ୍ ପିଲା ଆସିନାହାନ୍ତି, ଆସିଛନ୍ତି କିନ୍ତୁ ଆସିନାହାନ୍ତି ବେଶୀ। ଆଉ ରବିବାର ତ ମାନେ ଆସନ୍ତିନି ଏତେ ବି। ଆଉ ତ ଆଜି ଏତେ ବି କାମ ନାହିଁ, ତଥାପି କାମ ଥିଲା। ଏବେ ମାନେ କଣ୍ଟିନ୍ୟୁଅସଲି କଷ୍ଟମର 4-5 ଜଣ ଆସିଲେ। ତ ଏବେ ବର୍ଷା ବି ମାନେ କ'ଣ କହିବାକୁ ଗଲେ ପୁରା କଣ୍ଟିନ୍ୟୁଅସଲି ବର୍ଷା ବି ଚାଲିଛି। ମାନେ ମୁଁ ଯେତେବେଳୁ ଆସିଲିଣି ଅଫିସରୁ, ସେତେବେଳୁ ପୁରା କଣ୍ଟିନ୍ୟୁଅସଲି ବର୍ଷା ବି ଚାଲିଛି। ଆଉ ଏବେ ହେଇଗଲାଣି ଲଞ୍ଚ ଟାଇମ୍, 1:22। ମତେ ଆପଣ ଟିକେ ଟିକେ ଭୋକ ବି ଲାଗିନି ପର୍ଯ୍ୟନ୍ତ। ଭୋକ ଲାଗିଲେ ଯାଇ ଖାଇଦେବା। ଆଉ ଆଜି ଗାଡ଼ି ବି ବେଶୀ ନାହିଁ, ସବୁ ସରିଗଲାଣି ପ୍ରାୟ। ଚାଲ ନେକ୍ସଟ ଯୋଡ଼ି ହୁଅନ୍ତୁ, ଜାଣିବା ଆଗକୁ କ'ଣ କ'ଣ ଅଛି। ସଣ୍ଡେ ଆଜି କ'ଣ ଏଇ ବର୍ଷା ପାଗ ଯୋଉ ଆଜି ତ ବର୍ଷା, କିଛି ଏନ୍ଜୟମେଣ୍ଟ ନାହିଁ ଆଜି। ବର୍ଷା ହିଁ ମାରିଦେଲା ସବୁ। ଗାଡ଼ି ପୁରା ଫାଙ୍କା, ଗୋଟେ ଆଇଲା ଫାଙ୍କା, ଏବେ ଆସିଲା ଗୋଟେ, ଏଇଠି ଆସିବ, ଆଗରେ ଥୁଆ ହେଲା, ପୁରା ଫାଙ୍କା। କଣ କରିବା, ଚାଲ ଲଞ୍ଚ ଭୋକ ଲାଗିଲେ ଖାଇଦବା। 1:30 ହେଲାଣି, ମୁଁ ଭାବୁଛି ଆଜି 1:45 ବେଳକୁ ଖାଇବି। ଭୋକ ଲାଗିଲେ ଖାଇବି, ଏମିତି ନାହିଁ କି ଟାଇମ୍ ହେଇଯାଇଛି ଖାଇଦବା, ଭୋକ ଲାଗିଲେ ହିଁ ଖାଇବି। ଚାଲ ଯିବା। ଆଉ ମଝିରେ ଟିକେ ଚାହା ପିଇ ଦେଇଥିଲି। ପୁରା ଫାଙ୍କା ଫାଙ୍କାରେ ବସିକି ଓଦା ହେଇଯାଇଛି, ଅବାଗିଆ ଲାଗୁଛି। ପ୍ୟାଣ୍ଟଟା ଓଦା ହେଇଯାଇଛି, ସାର୍ଟ କିଛି ଓଦା ହେଇନି, ପ୍ୟାଣ୍ଟଟା ଓଦା ହେଇଛି, ଅବାଗିଆ ଲାଗୁଛି। ତ ଏବେ ଲଞ୍ଚ ଟାଇମ୍ ହେଇଗଲା, ଟାଇମ୍ ହେଲାଣି ଅଲମୋଷ୍ଟ 2ଟା। ତ ମୁଁ ପଳେଇ ଆସିଲିଣି ଖାଇବା ପାଇଁ।
ଆଜିର ଲଞ୍ଚରେ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଆଜିର ଲଞ୍ଚରେ ଅଛି ଭାତ ଆଉ ମାଛ, ମାନେ ଆଜି ଘରେ ତିଆରି ହେଇଥିଲା। ମୁଁ ସକାଳୁ ଉଠିକି ଆପଣ ତ ଦେଖିଥିବେ, ତ ଜଲ୍ଦି ନେଇ ଆସିଥିଲି ବୋଲି ଜଲ୍ଦି ହେଇଗଲା। ଆଉ ଯେଉଁଦିନ ଜଲ୍ଦି ନ ଆଣିପାରେ, ସେଥିପାଇଁ ଲେଟ୍, ମାନେ ଲେଟ୍ ନୁହଁ, ମାନେ ମାଛ ଆଣିପାରେନି, ବାହାରୁ କିଣିକି ଖାଇବାକୁ ପଡ଼େ। ତ ଏଇ ହେଉଛି ଆଜି ମୋର। ଆଜି ଆକାଉଣ୍ଟ ସେକ୍ସନରେ କେହି ଆସିବେନି, କେବଳ ମୁଁ ଆସିକି ଖାଇବି ଏଠି। ଚାଲ, let's ଖାଇବା। ଆଉ ଭୋକ ହେଲାଣି, ଆଉ ଅପେକ୍ଷା ନ କରି ଖାଇ ଚାଲିବା। ରବିବାର, ବାରରେ ବାର ରବିବାର। ଚାଲ ଖାଇବା। ଆଉ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଟିକେ ଝୋଳ ଟିକେ ଚାଟିଦେବା। ଭଲ ହେଇଛି। ତ ଧନିଆ ପତ୍ର ପଡ଼ିଛି ପୁରା, ଭଲ ଲାଗୁଛି। ଖାଇଦେବା ଆଉ ତିନି ଚାରି ପିସ୍, ତିନି ପିସ୍। ବର୍ଷା ବି ଦେଖନ୍ତୁ, ଲଗାତାର ବର୍ଷା, ଲଗାତାର ଲଗାତାର ବର୍ଷା କଣ୍ଟିନ୍ୟୁ ଚାଲିଛି। 9ଟା 10ଟା ବେଳକୁ ଏମିତି ଚାଲିଛି, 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 ପୁରା ଜମାରୁ ଛାଡ଼ିବାର ଏମିତି ଛାଡ଼ିଲେ କ'ଣ ଏମିତି। ପୁଣି ଆଜି ରବିବାର, କି ଅଫିସ୍ ଛୁଟି ଥିବ, କୁଆଡ଼େ ଯିବାର ପ୍ଲାନ୍ ଫ୍ଲାନ୍ କରିଥିବ, ବେକାର ହେଇଯିବ। ଓକେ, ଚାଲ ଖାଇକି ଯିବା, ତାପରେ କାମ କରିବା। ଆଉ ଏବେ ଖାଇବା ଫିନିଶ୍ ପୁରା, ମାନେ ଶେଷ। ଦେଖନ୍ତୁ, ପୁରା ହାଡ଼ ପୁରା ଗଦା ହେଇଗଲା ସବୁ ଖାଇକି। ଆଜି ମୁଣ୍ଡ ନେଇ ଆସିଥିଲି, ଖତମ, ସବୁ ସରିଗଲା, ପୁରା ପୋଛା ସରିଲା, ପୁରା ସଫା, କିଛି ରହିବନି। କାହିଁକିନା ମୋତେ ଟିଫିନ୍ ଧୋଇ ଘରକୁ ଯିବାର ଅଛି ପୁଣି। ନା କେମିତି ଅଧା ଛାଡ଼ି ଦେଇକି ନେଇକି ଘରେ ଧୁଆ ହେବ, ନା ନିଜେ ଧୋଇବି। ଚାଲିଲି। ତ ଖାଇକି ଆସିଲା ପରେ ମୁଁ ଆସିଯାଇଥିଲି ଚାମ୍ବରକୁ। ତାପରେ ଟିକେ ମୋବାଇଲ ବଗେରା ଦେଖା ଦେଖି ହେଲା, ଆଉ ଟିକେ ବସିଥିଲି। କାମ ବି ଦୁଇ ତିନିଟା, ଦୁଇ ତିନିଟା ନୁହଁ, ଆସିଥିଲା କିଛି। ତ ଏବେ ଟିକେ ଚାହା ବି ଆଣିକି ଦେଇ ଦେଇଛନ୍ତି ଆମର ରଞ୍ଜନ ଭାଇ। ତ ଚାହା ପିଉଛି ଏବେ। ଆଉ ମୋର ମନ ନାହିଁ ମେଡ଼ିସିନ ଖାଇବାକୁ, ଏବେ ମେଡ଼ିସିନ ଖାଇବି। ଆଉ ଖାଇଲା ପରେ ଗୋଟେ ଥିଲା, ବିଫୋରଟା ଖାଇଦେଇଛି, ଆଫ୍ଟର ଖାଇନି, ଖାଇଦେବା। ଆଉ ଯାହାହେଲେ ଦିନକୁ ତିନିଟା ଆଇଟମ୍ ମୋତେ ଖାଇବାକୁ ପଡ଼ିବ ହୋମିଓପାଥି ମେଡ଼ିସିନ। ଜଲ୍ଦି କାମ ସରିଗଲା। ଟାଇମ୍ ଅଛି ଏବେ 6ଟା 17। ଦେଖନ୍ତୁ, 6ଟା 17। ଆଜି ଜଳ ସରିଗଲା, କାହିଁକି ନା ବେଶୀ ଏତେ ବି ଗାଡ଼ି ନଥିଲା, ତ ଜଲ୍ଦି ଜଲ୍ଦି ସରିଗଲା। ମୁଁ ବି ବାହାରି ଗଲି ଅଫିସରୁ। ଆଉ ତ ଗାଡ଼ି ତ ନାହିଁ, ମୁଁ ରହି କ'ଣ କରିବି ବେକାର। ତ ଆଡ଼ଭାଇଜର ମାନେ କହିଲେ ଜଲ୍ଦି ସରି ତ ଗଲା, ପଳା। ମୁଁ ଆଉ ରହିବି କ'ଣ କରିବି, ପଳେଇ ଆସିଲି। ଚାଲ, let's go. ତାପରେ ଏବେ ଯିବା। ଭାବୁଥିଲି ଆଜି ଟିକେ ଘରେ ଚିକେନ ପକୋଡ଼ା କରିଥାନ୍ତି, ତ ଦେଖିବା କ'ଣ ହେଉଛି। ଅଫିସରୁ ଆସିଲା ପରେ ଘରକୁ ଯାଇକି ଡ୍ରେସ୍ ଚେଞ୍ଜ କରିକି ଆମ ବଜାର ଟିକେ ଆସିଛି ଚୁଟି କାଟିବାକୁ। ତ ଚୁଟି କାଟିବାକୁ ଆସିଛି। ଆସି ଅଲରେଡ଼ି ଏଇ ଦୋକାନରେ ଟିକେ କାଟିଦେବା ଚୁଟି ଆଜି, କାରଣ ଆଜି ରବିବାର, କାଲି ସୋମବାର, ଆଉ କାଟି ହେବନି। ଆଉ ଯେତେ ମୁଁ ଯାଇକି ଛୁଟି ପାଇବି ଶୁକ୍ରବାର। ତ ଭାବୁଛି ଏଇ ଆଜି ରବିବାର ଅଛି, ଯାହାହେଲେ ବି ରାତି ହଉ ଦିନ କାଟିଦେବା। ଚଲ ଯିବା। ଚୁଟି କଟା ସରିଲା, ଟିକେ ଖାଇବାକୁ ନେବାକୁ ଆସିଛି ଆମର ତ୍ରିଶୁଳିଆ। ଦେଖା ହେବ next vlog. Till then, take care, bye bye. ଚୁଟି କଟା ହେଇଛି।